ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତିର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ, ଅର୍ଥାତ୍ ଅପ୍ରେଲ 10 ତାରିଖ 2026 ମସିହା, ଆଜି ଆମର ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟ ଥିଲା ସେଇ ହିସାବରେ ଆମେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲୁ ଏବଂ ମହାପ୍ରଭୁଙ୍କର ଆଶିଷ କାମନା କରିଥିଲୁ। 11ଟା 25 ମିନିଟ୍ ସମୟରେ ବାହାର ରତ୍ନଭଣ୍ଡାରର ଦ୍ୱାର ଖୋଲିଥିଲା, ଯେଉଁଥିରେ କି ଗଜପତି ମହାରାଜଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକଅପ୍ ସେବକମାନେ ଥିଲେ। ଏବଂ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା ଗଣତିର, ବାହାର ରତ୍ନଭଣ୍ଡାର ଯାହା ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଚାଲିଛି, ସେଇଥିରୁ ଆମେ ଆରମ୍ଭ କରିଥିଲୁ ପାଖାପାଖି 7 ଘଣ୍ଟା 10 ମିନିଟ୍ ଧରି। 7 ଘଣ୍ଟା 10 ମିନିଟ୍ ଏଥିପାଇଁ ମୁଁ କହୁଛି, ଆମ ସରିଲା ବେଳକୁ ପାଖାପାଖି 6ଟା ବାଜି 35 ମିନିଟ୍ ହେଇଥିଲା। ତେଣୁ 7 ଘଣ୍ଟା 10 ମିନିଟ୍ ଧରି ନିରବିଚ୍ଛିନ୍ନ ଭାବରେ ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। ମଝିରେ ନୀତିକାନ୍ତି ପାଇଁ କିଛିଟା ହୁଏତ ବିରାମ ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ନିର୍ଭୁଲ ଭାବରେ ଯାହା ବି କାର୍ଯ୍ୟକ୍ରମ କରାଯାଉଛି ତାକୁ କରାଯାଇଥିଲା। ଯେଉଁ ରତ୍ନ ଅଳଙ୍କାର ଆଦି ଗୁଡ଼ିକରେ ମୋତି ମାଣିକ୍ୟ ରହିଛି, ତାର ଚିହ୍ନଟ କରିବା ପାଇଁ ଯେଉଁ ଆମର ରତ୍ନ ବିଶାରଦମାନେ ଆସିଛନ୍ତି, ଜେମୋଲୋଜି, ସେମାନେ ଆମକୁ ସହାୟତା କରିଥିଲେ। ତା ସହିତ ପ୍ରତ୍ୟେକଟି ଅଳଙ୍କାର ଆଦି ଏବଂ ମୂଲ୍ୟବାନ ସାମଗ୍ରୀର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଇଛି। ଆମେ ଯଦିଓ କହିପାରିବୁନି ଆଉ କେତେ ଜିନିଷ ବା ସାମଗ୍ରୀ ରହିଲା ବାହାର ରତ୍ନଭଣ୍ଡାର, କିନ୍ତୁ ଆମର ଯାହା ଗୋଚରରେ ଯାହା ଜଣାପଡ଼ୁଛି ଯେ ବହୁତ ଆମର ଆଜି ଅଳଙ୍କାର ଆଦିର ହେଇସାରିଛି। ତେଣୁ ଆସନ୍ତାକାଲି ଆମେ ମହାପ୍ରଭୁଙ୍କ କୃପାରୁ ବାହାର ରତ୍ନଭଣ୍ଡାର ବାକି ଯାହା ଅଳଙ୍କାର ଆଦି ଅଛି ସମାପ୍ତ ହେଇପାରିବ ବୋଲି ଆମେ ଆଶା ରଖୁଛୁ, ମହାପ୍ରଭୁଙ୍କ ବାକି ଇଚ୍ଛା। ଏବଂ ଆସନ୍ତାକାଲି ବାହାର ରତ୍ନଭଣ୍ଡାର ସରିଗଲା ପରେ ବାକି କିଛିଟି ସାମଗ୍ରୀର ଯେଉଁ ଚଳନ୍ତି ଭଣ୍ଡାର 3D mapping ବାକି ରହିଥିଲା, ତାକୁ ବି ଆମେ କାଲି ପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ। ବାକି ସବୁ ମହାପ୍ରଭୁଙ୍କ କୃପା ଏବଂ ଇଚ୍ଛା। ଆମେ କହିପାରିବୁ ନାହିଁ ଯେ ଆସନ୍ତାକାଲି ସରିବ ବୋଲି, କିନ୍ତୁ ଆମେ ଆଶା କରୁଛୁ, ମହାପ୍ରଭୁଙ୍କ କୃପା ଭିକ୍ଷା ପାଇଁ ପ୍ରାର୍ଥନା କରୁଛୁ। ଏବଂ ଆସନ୍ତାକାଲି ଯଦି ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସରିଯାଉଛି, ତାହେଲେ ଆସନ୍ତା ସୋମବାର ଅର୍ଥାତ୍ 13 ଅପ୍ରେଲକୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ମୁଁ ଯେମିତି କହିଲି, ପ୍ରକ୍ରିୟାକୁ ଆମେ ସାମଗ୍ରିକ ଭାବରେ ପୂର୍ଣ୍ଣାଙ୍ଗ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆସନ୍ତାକାଲି ଆମର ମହାପ୍ରଭୁଙ୍କ କୃପାରୁ ଯଦି ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସରିଯାଏ, ତାହେଲେ ଆସନ୍ତା ଏପ୍ରିଲ 13 ତାରିଖ ବେଳକୁ ଆମେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ଆମେ ଆଶା ରଖିଛୁ। ମହାପ୍ରଭୁଙ୍କ ଆମେ ପ୍ରାର୍ଥନା କରୁଛୁ ସେୟା ହେଉ ବୋଲି। 13 ତାରିଖ ପରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ପାଇଁ ଓଡ଼ିଆ ନବବର୍ଷ, ସେଦିନ ବନ୍ଦ ରହିବ ଏବଂ ତା ପରଦିନ ମଧ୍ୟ ଅନ୍ୟାନ୍ୟ ନୀତି ପାଇଁ ବନ୍ଦ ରହିବ। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ପୁନର୍ବାର ଗଣତି ପ୍ରକ୍ରିୟା ଜାରି ରହିବ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ବହୁତ କଷ୍ଟସାଧ୍ୟ ମଧ୍ୟ, ଯାକି କାହିଁକି ଗୋଟେ ଗୋଟେ ଅଳଙ୍କାରର ଗଣତି ପ୍ରକ୍ରିୟା ଏବଂ ତାର ଯାହା ନିର୍ଭୁଲ ଭାବରେ ତାର ଯାହା ବି ବୈଜ୍ଞାନିକ ଗଣନା କରାଯାଉଛି, ତାହା ନିଶ୍ଚିତ ଭାବରେ ସମୟ ଲାଗୁଛି। କିନ୍ତୁ ଆମେ ଯେମିତି ଆପଣଙ୍କୁ ସୂଚନା ଦେଇଥିଲୁ, ଗଜପତି ମହାରାଜ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲେ, ଆମେ ନିର୍ଭୁଲ ଭାବରେ ପ୍ରତ୍ୟେକଟି ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଚାହୁଁଛେ ଏବଂ ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି ବୋଲି ଆମେ କହିବା। ଏବଂ ଏଇଥିରେ ଯେଉଁମାନେ ବି ସାମିଲ ହେଇଛନ୍ତି, ଭଣ୍ଡାର ମେକଅପ୍ ସେବକଙ୍କଠୁ ଆରମ୍ଭ କରି ଛତିଶା ନିଯୋଗ ନାୟକ, ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସେବକ ସଦସ୍ୟମାନେ, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟମାନେ, ଜିଲ୍ଲାପାଳ, SP, high level କମିଟିର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧିକାରୀ ଯେତେ ବି ଆମର ଅଧିକୃତ ବ୍ୟକ୍ତି ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁମାନଙ୍କୁ ଆମେ ସାମିଲ କରିଛୁ ଏଥିରେ, ଯେମିତିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ସବୁଦିନ ସେଇଠି ସାମିଲ ହେଉଛନ୍ତି, ଜେମୋଲୋଜିଷ୍ଟ ମାନେ ରହୁଛନ୍ତି, ଲିଗାଲ ମେଟ୍ରୋଲୋଜିର ଯେଉଁମାନେ ଓଜନ ମାପ କରୁଛନ୍ତି ସରକାରୀ ଭାବରେ ଯେଉଁ ଅଧିକାରୀ ଅଛନ୍ତି ସେମାନେ ରହୁଛନ୍ତି ଏବଂ 3D mapping, photography, videography ପାଇଁ ଯାହାଙ୍କୁ ଆମେ ଅଧିକୃତ କରିଛୁ, ସମସ୍ତେ ସେଥିରେ ସହଯୋଗ କରୁଛନ୍ତି। ପୁଲିସର ବାହିନୀ ହୁଅନ୍ତୁ, ଓଡ୍ରାଫ ବାହିନୀ ହୁଅନ୍ତୁ, ଫାୟାର ସର୍ଭିସେସ୍ ହୁଅନ୍ତୁ ଏବଂ ଅଲକ୍ଷରେ ଅନେକ ଆମର ସରକାରୀ ବେସରକାରୀ ବ୍ୟକ୍ତି ବିଶେଷ ଆମକୁ ସହାୟତା କରୁଛନ୍ତି। ବିଶେଷ କରି ସବୁ ସେବକ ଭାଇମାନେ ମଧ୍ୟ ତାଙ୍କର ସହଯୋଗ ଆମକୁ ବଢ଼େଇଛନ୍ତି, କାରଣ ଯେଉଁ ପାଳିଆ ସେବାୟତମାନେ ଅଛନ୍ତି ସେମାନେ ହିଁ ଖାଲି ପୂଜା ପାଇଁ ଯାଉଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବାହାର କାଠରୁ ଦର୍ଶନ ଠିକ୍ ହିସାବରେ କରୁଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, କୌଣସି ହିସାବରେ କିଛି ଅସୁବିଧା ହେଉନାହିଁ। ଯଦିଓ ଯଦି ଗଣତି ମଣତି ହେଇନଥାନ୍ତା, ହୁଏତ କିଛି ସମୟ ପାଇଁ ସେମାନେ ଭିତର କାଠରେ ଦର୍ଶନ କରିପାରିଥାନ୍ତେ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ମହାପ୍ରଭୁଙ୍କର ଏଇ ଦିବ୍ୟ କାର୍ଯ୍ୟ ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ମିଡ଼ିଆର ଭାଇମାନଙ୍କୁ, ଆପଣମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, କାରଣ ଆପଣଙ୍କ ଜରିଆରେ ସାରା ଦୁନିଆ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ସୂଚନା ପାଇପାରୁଛନ୍ତି। ଆଉ ଯେତେ ଦିନ ଧରି ଚାଲିବ ଗଣତି ପ୍ରକ୍ରିୟା, ମଣତି ପ୍ରକ୍ରିୟା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଉତ୍ତମ ସମନ୍ୱୟରେ ଏବଂ ଯାହା କିଛି ରାଜ୍ୟ ସରକାରଙ୍କର ଅନୁମୋଦିତ SOP ଅଛି ତାହାକୁ ପାଳନ କରି ଆମେ ସେଥିରେ ନିଶ୍ଚିତ ଭାବରେ ସକ୍ଷମ ହେବୁ ବୋଲି ଆମେ ଆଶା କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ।
ଗୋଟିଏ ଯୋଉ ରତ୍ନ ଅଳଙ୍କାରକୁ 3D mapping କରାଯାଉଛି, ଫଟୋଗ୍ରାଫି, ପାଖାପାଖି କେତେ ସମୟ ଆପାତତଃ ଲାଗୁଛି?
ଯେଉଁ ସାମଗ୍ରୀ ବା ଯେଉଁ ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଆଦି ଅଛି, ତାହାର ଆକାର, ସେଥିରେ କେତେ ମୋତି ମାଣିକ୍ୟ ରହିଛି ତା ଉପରେ ତାହା ନିର୍ଭର କରେ। କାରଣ ଧରି ନିଅନ୍ତୁ ଗୋଟେ ଅଳଙ୍କାର ଆଦିରେ ଅନେକ ମୋତି ମାଣିକ୍ୟ ରହିଛି, ସେଇ ମୋତି ମାଣିକ୍ୟରେ କେଉଁ ପ୍ରକାରର ମୋତି ଲାଗିଛି ବା ମାଣିକ୍ୟ ରହିଛି ତାକୁ ଆମର ଜେମୋଲୋଜିଷ୍ଟ ମାନେ ଦେଖୁଛନ୍ତି, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖୁଛନ୍ତି। ଯେଉଁ ଯନ୍ତ୍ରପାତି ଆଣିଛନ୍ତି ବହୁତ ହାଇ ଲେଭେଲର ଯନ୍ତ୍ରପାତି ଆଣିଛନ୍ତି। ତା ସହିତ ଯେତେବେଳେ ଗୋଟେ ଅଳଙ୍କାର ଆଦିର ଆମେ ଚିହ୍ନଟ କରିକି ତାର ଓଜନ ମାପ କରୁଛୁ, ତାପରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ବି କରାଯାଉଛି। 3D mapping ପାଇଁ ଜିଲ୍ଲାପାଳଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛେ, ସେ ଖୁବ୍ ସୁନ୍ଦର ଭାବରେ ତାକୁ ତଦାରଖ କରୁଛନ୍ତି। ଆମେ ତାକୁ ଓଭରଅଲ୍ ଯେଉଁ ମଣତି ପ୍ରକ୍ରିୟା ରହିଛି, ଗଣତି ପ୍ରକ୍ରିୟା ଅଛି, ତାକୁ ତଦାରଖ କରୁଛେ ଏବଂ ଆମ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଜଷ୍ଟିସ୍ ରଥ ମହୋଦୟ ପୂର୍ଣ୍ଣତା ସହିତ ସବୁବେଳେ ଉପସ୍ଥିତ ରହି ଆମକୁ ତାଙ୍କର ମାର୍ଗଦର୍ଶନ କରୁଛନ୍ତି। ଏବଂ ମୁଁ ଯେମିତି କହିଲି, ଉଭୟ କାର୍ଯ୍ୟବାହୀ ଦଳ ଏବଂ ତଦାରଖ ଦଳର ଯେତେ ବି ସଦସ୍ୟ ଅଛନ୍ତି ସମସ୍ତେ ତାଙ୍କର ପୂର୍ଣ୍ଣ ପ୍ରାଣରେ ସମର୍ପଣ ମନୋଭାବ ନେଇ ନିଜର କୌଣସି ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖୁନାହାନ୍ତି, ସମସ୍ତେ ଆମକୁ ସେଥିରେ ସହାୟତା କରୁଛନ୍ତି। ଆମେ ଭାବୁଛୁ ମହାପ୍ରଭୁଙ୍କର ଏକ ଦିବ୍ୟ କାର୍ଯ୍ୟରେ ଆମେ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛୁ। ଏହି ପ୍ରକ୍ରିୟା ନିଶ୍ଚିତ ଭାବରେ ଆଉ ଅନେକ ଦିନ ଧରି ଚାଲିବ, ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆପଣମାନଙ୍କର ଧୈର୍ଯ୍ୟ କାମନା କରୁଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ଆଶା, ଉଦ୍ଦୀପନା, ଇଚ୍ଛା, ଆଶୀର୍ବାଦ, କଲ୍ୟାଣ, ଜଗନ୍ନାଥଙ୍କର କଲ୍ୟାଣ ସବୁକୁ ଧରି ଆମେ ଆସିଛୁ। ଏଠି ଯେତେବେଳେ ପଶୁଛୁ ଆମେ ସମୟକୁ ଆମେ ଦେଖୁନୁ। ଆରମ୍ଭ ହେଲା 11:25, ଆମ କାମ ଆମେ ସାରିବୁ ସେଇଟାକୁ ନଜରରେ ଦେଉଛୁ। 6:25 ଯାଏ କାମ ଚାଲିଲା, ମଝିରେ କିଛି ସ୍ୱଳ୍ପ ସମୟ ବିରତି ହେଇଛି ନୀତିକାନ୍ତି ପାଇଁ। ଆଜି ଆମ ମନରେ ଗୋଟେ ଖୁସି ହେଇଛି ଯେ ଆଜି ଆମେ 3 ଦିନ ଭିତରେ ଆଜି ସବୁଠୁ ଅଧିକା କାମ କରିପାରିଛୁ। ସମୟ ଖାଲି ଅଧିକା ନୁହଁ, ସଂଖ୍ୟା ମଧ୍ୟ ଅନେକ ଆମେ ଆଜି ଅତିକ୍ରମ କରିଛୁ। ଯାହା ଚିଫ୍ ଆଡମିନିଷ୍ଟ୍ରେଟର ପାଢ଼ୀ ସାହେବ କହିଲେ ଯେ ଆମେ ବହୁତ ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ଭଣ୍ଡାର ଦ୍ୱିତୀୟ ଭାଗ ଯେଉଁ କାମ ଆରମ୍ଭ କରିଥିଲୁ ବାହାର ଭଣ୍ଡାରର, ସେ କାମ ଆମେ ଖୁବ୍ ଶୀଘ୍ର ସାରିବାକୁ ଯାଉଛୁ। ତେଣୁ ଆମେ ଦ୍ୱିତୀୟ ପାହାଚ ସାରିବାକୁ ପ୍ରାୟ ପହଞ୍ଚିଲୁଣି। ଆଶା ରଖିଛୁ କାଲି ତା କାମ ସରିଯିବ।
ଗୋଟେ ଲକ୍ଷ୍ୟ ରଖାଯାଇ 16 ତାରିଖରୁ ଭିତର ଭଣ୍ଡାରକୁ ମଧ୍ୟ ଗଣତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ଯାହା
13ରୁ ଆରମ୍ଭ ହେବ, 13 ତାରିଖରୁ। ଆମେ କାଲି, କାହିଁକିନା ଏଠି ଆପଣମାନେ ଜାଣି ରଖନ୍ତୁ, ଆମେ ବାହାର ଭଣ୍ଡାର କ୍ଲୋଜ୍ କଲା ପରେ ଭିତର ଭଣ୍ଡାରଟା ଭିତର ଭଣ୍ଡାରରେ ହିଁ କରାଯିବ। ତେଣୁ ତା ପାଇଁ ଯେଉଁ ପ୍ରକ୍ରିୟା ଦରକାର ସେ ତ ରୁଦ୍ଧ ଦ୍ୱାର, ତା ପାଇଁ ଯେଉଁ ଏସି ଫେସି ଲାଗି, ସବୁ ମେସିନ୍ ଲାଗି, ଟେବୁଲ ଚୌକି ପଡ଼ି କେମିତି ଅଳ୍ପ ଲୋକ ରହିକିରି, ଆବଶ୍ୟକ ଲୋକ, ଅଳ୍ପ ନୁହଁ, ଆବଶ୍ୟକ ଲୋକ ରହି ସେ କାମଟା ହେଇପାରିବ, ତାର ବନ୍ଦୋବସ୍ତ କରାଯିବ। ବନ୍ଦୋବସ୍ତ ହେଲେ ଆମେ 13 ତାରିଖ ଦିନ ସେ କାମ ଆରମ୍ଭ କରିବୁ ବୋଲି ଆଶା ରଖୁଛୁ।